ଚେନା ମାର୍କେଟ ସ୍ଥିତ ଶିରିଡ଼ି ସାଇବାବାଙ୍କ ମନ୍ଦିରରେ ସାଇବାବାଙ୍କ ପୁସ୍ତକ ରଚିତ ଭକ୍ତଙ୍କୁ ପୁରସ୍କାର ପ୍ରଦାନ। ଆଜି ନବରଙ୍ଗପୁର ଚେନା ମାର୍କେଟ ସ୍ଥିତ ଶ୍ରୀ ଶିରିଡ଼ି ସାଇବାବା ମନ୍ଦିରରେ ସାଇବାବାଙ୍କ ମହିମା ଚରିତ୍ର ପୁସ୍ତକ ଲେଖକମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଆଜକୁ 5 ବର୍ଷ ହେବ ଏହିପରି ନିୟମିତ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ସାଇ ଭକ୍ତମାନେ ସାଇ ଚରିତ୍ର ମହିମା ସମ୍ପର୍କରେ ପୁସ୍ତକ ଲେଖିଥିଲେ। ଏହି ବର୍ଷ 17 ଜଣ ଭକ୍ତ ପୁସ୍ତକ ଲେଖନୀରେ ଅଂଶଗ୍ରହଣ କରିଥିଲେ। ଆଜି ସେହି ପୁସ୍ତକ ଲେଖିକା ଭକ୍ତଙ୍କୁ ଲଟେରୀ ମାଧ୍ୟମରେ ନାମ ପ୍ରକାଶ କରିଥିଲେ। 5 ଜଣଙ୍କୁ ସାଇବାବାଙ୍କ ରୂପା କଏନ୍ ପ୍ରଦାନ କରିଥିବା ବେଳେ ଅନ୍ୟମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସାଇବାବା ମନ୍ଦିର ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସୁନ୍ଦର ଭାବେ ପରିଚାଳନା କରିବା ସହ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସାଇବାବାଙ୍କ ମହିମା ଏବଂ ଜୀବନ ଚରିତ୍ର ଉପରେ କିଏ ପୁସ୍ତକ ଲେଖିବାକୁ ଇଚ୍ଛୁକ, ତାହେଲେ ମନ୍ଦିର କମିଟି ସହ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସହରର ବହୁ ସାଇ ଭକ୍ତ ଉପସ୍ଥିତ ରହିଥିଲେ।
ଓମ୍ ସାଇରାମ ଆଜ୍ଞା। ଆଜି ସାଇବାବା ମନ୍ଦିରରେ ବାବାଙ୍କ ସଚ୍ଚରିତ୍ର ଦେଇକରି ତାଙ୍କ ଖାତାରେ ଲେଖୁଛନ୍ତି ଆଜ୍ଞା। ଏଇଟା ଆମେ ତେଲୁଗୁ, ଓଡ଼ିଆ, ଇଂଲିଶ ଆଉ ହିନ୍ଦୀ, ଯେ ଯେଉଁ ଭାଷାରେ ଲେଖିପାରିବ, ତାଙ୍କ ସେଇ ଖାତାଟା ଦିଆହେଉଛି ଆଜ୍ଞା। ଆଉ ତାଙ୍କେ ଲେଖୁଛନ୍ତି ଆଉ ସେଇଟା ଲକି ଡ୍ରଟା ହେଇଛି ଆଜ୍ଞା। ଆଜି ଆମର ମନ୍ଦିରରେ ସେ ପାଞ୍ଚ ଜଣକୁ ପାଞ୍ଚଟା ପ୍ରାଇଜ୍ ଦିଆହେଉଛି ଆଜ୍ଞା। ପାଞ୍ଚ ଜଣକୁ ବାବାଙ୍କର ରୂପା କଏନ୍ଟା ଦିଆହେଉଛି ଆଜ୍ଞା।
କେତେ ବର୍ଷ ହେଲା ସାର୍ ଏଇଟା ଚାଲିଛି?
ଏଇଟା 6 ବର୍ଷ ହେଲା ଆଜ୍ଞା ଚାଲିଛି ଆଜ୍ଞା। ପ୍ରତିବର୍ଷ ଯେ ଲେଖିକି ଦେଉଛନ୍ତି, ତାଙ୍କ ମାନଙ୍କୁ ଲକି ଡ୍ର କରାହେଉଛି ଆଜ୍ଞା। ଆଉ ଯେ ଯେ ଲେଖିଛନ୍ତି, ତାଙ୍କ ଭଲ ବାବାଙ୍କର ବି ଆଶୀର୍ବାଦ ପାଇଛନ୍ତି। ଯାହାର ବି ଯେଉଁଟା ମନୋକାମନା ଥିଲା, ମନୋକାମନା ବି ପୂରଣ ହେଇଛି ବୋଲି ସମସ୍ତେ ଭକ୍ତ କହୁଥିବେ ଆଜ୍ଞା ଆମକୁ ଆଜ୍ଞା।